9 ମାସ ଧରି ସ୍କୁଲ ବନ୍ଦ ଥିଲା, ତ ସରକାର ତାପରେ ଅନଲାଇନ୍ ବ୍ୟବସ୍ଥା କଲେ ଅନଲାଇନ୍ରେ ପାଠ ପଢ଼ିବା ପାଇଁ। ଅନଲାଇନ୍ ପାଠ ପଢ଼ାରୁ ବହୁତ ପିଲା ବଞ୍ଚିତ ହେଉଥିଲେ। ଆଉ ସେଥିରେ ବି ଆମେ ବି ବେଳେବେଳେ ଅନଲାଇନ୍ ପାଠ ପଢ଼ାରୁ ବେଳେବେଳେ ବୁଝିପାରୁନଥିଲୁ। ତ ଏବେ ବ୍ଲାକ୍ ବୋର୍ଡ଼, ଶିକ୍ଷକଙ୍କ ସାମ୍ନାରେ ଆମେ ଡାଉଟ୍ କ୍ଲିୟର୍ କରିପାରିବୁ। ଆଉ 100 ଦିନ ଯଦି ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି 100 ଦିନ ପାଠପଢ଼ା, ସେଇଥିରେ ଆମେ ଭଲ ପାଠ ପଢ଼ିକି ମ୍ୟାଟ୍ରିକ୍ ରେଜଲ୍ଟ ଭଲ କରିବାକୁ ଚେଷ୍ଟା କରିବୁ। ଆଉ ଆମେ ସ୍କୁଲକୁ ଯେତେବେଳେ ଆସିଲୁ, ସେ ଆମକୁ ସାନିଟାଇଜର୍ ଦେଲେ ଆଉ ସାମାଜିକ ଦୂରତା କିଭଳି ରକ୍ଷା କରିବୁ ତା ବି କହିଲେ। ଆଉ ଆମ ଶ୍ରେଣୀ ଗୃହରେ ଆମ ରୋଲ୍ ନମ୍ବର ଆଉ ନାଁ ଗୋଟେ ଗୋଟେ ଷ୍ଟାମ୍ପରେ ମରା ହେଇଛି, ଆମେ ସେଇ ଜାଗାରେ ହିଁ ଯାଇ ବସୁଛୁ। ଆଉ ମ୍ୟାମ୍ ବି ଆମକୁ ଏବେ ପାଠପଢ଼ା ଆରମ୍ଭ କରିବେ, ଆମେ ଭଲ କରିବାକୁ ଚେଷ୍ଟା କରିବୁ ମ୍ୟାଟ୍ରିକ୍ ପରୀକ୍ଷାରେ।
ସରକାରଙ୍କ ଗାଇଡ଼ଲାଇନ୍ SOP ଅନୁସାରେ ସମସ୍ତ ବ୍ୟବସ୍ଥା କରାହେଇଛି। ସ୍କୁଲକୁ ସାନିଟାଇଜ୍ କରାହେଇଛି, ପ୍ରତି କ୍ଲାସ୍କୁ ସାନିଟାଇଜ୍ କରାହେଇଛି। ଆମର ପିଲାମାନଙ୍କୁ 25 ଭିତରେ 3ଟି ସେକ୍ସନ୍ ମଧ୍ୟ କରାହେଇଛି। ଏପରିକି କେଉଁ ପିଲା କେଉଁ ଜାଗାରେ ବସିବ ସେମାନଙ୍କ ନାଁ ମଧ୍ୟ ଲେଖି ଦିଆଯାଇଛି। ପିଲାମାନଙ୍କର ପରମିସନ୍ ପାଇଁ, ସ୍କୁଲ ଆସିବା ପରମିସନ୍ ପାଇଁ ଗାର୍ଡ଼ିଆନମାନଙ୍କର ଅନୁମତି ମଧ୍ୟ ଲିଖିତ ଆକାରରେ ନିଆଯାଇଛି। ପିଲାମାନଙ୍କୁ ସାନିଟାଇଜର୍ ମଧ୍ୟ ହାତକୁ ଦିଆଯାଉଛି। ପ୍ରତି ବେଞ୍ଚ ସ୍କୁଲ ପରିସର ସାନିଟାଇଜ୍ କରାହେଇଛି। ପିଲାମାନେ ଗୋଟିଏ ପିରିୟଡ଼ରେ ମଧ୍ୟ ଖେଳ ରିସେସ୍ ହେବ ନାହିଁ, 3ଟା ଅଲଗା ଅଲଗା ସମୟରେ ରିସେସ୍ କରାଯିବ। ପ୍ରେୟାର କ୍ଲାସ୍ ବାତିଲ କରାହେଇଛି, ଖେଳ ମଧ୍ୟ ବାତିଲ କରାହେଇଛି। ଗୋଟିଏ କ୍ଲାସ୍ ପାଖରୁ ଆଉ ଗୋଟିଏ କ୍ଲାସ୍ ଦୂରତା ଅଧିକା ରଖାହେଇଛି। କୌଣସି ପିଲା ପଦାକୁ ଯିବେ ନାହିଁ କି କୌଣସି ପିଲା କୌଣସି ପିଲା ସାଙ୍ଗରେ ମିଶିବେ ନାହିଁ। ଏସବୁ ସରକାରୀ ନିୟମ ଅନୁସାରେ ସବୁ କରାହେଇଛି।
ଯେହେତୁ 9 ମାସ ପରେ ଖୋଲିଛି, ପିଲାଙ୍କ ମଧ୍ୟରେ କେମିତି କ'ଣ ଉତ୍ସାହ ଅଛି?
ପିଲାଙ୍କ ଭିତରେ ଉତ୍ସାହ, ଗାର୍ଡ଼ିଆନ୍ ମଧ୍ୟରେ ଉତ୍ସାହ ରହିଛି। କେତେକ ପିଲାଙ୍କ ପାଖରେ ବଡ଼ ଫୋନ୍ ନଥିଲା, ସେମାନେ ଅନଲାଇନ୍ରୁ ବଞ୍ଚିତ ଥିଲେ। ଆମେ ତାଙ୍କୁ ପାଠପଢ଼ାରେ ସହଯୋଗ କରୁଥିଲୁ, ଡୋର୍ ଟୁ ଡୋର୍ ଯାଇ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ। ଫୋନ୍ ମାଧ୍ୟମରେ ଡାଉଟ୍ କ୍ଲିୟର୍ ମଧ୍ୟ କିଛି କରୁଥିଲୁ। କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଆମର ଇଣ୍ଟରାକ୍ସନ୍ ପିଲାଙ୍କ ଭିତରେ ହେବ, ତାଙ୍କ ଡାଉଟ୍ କ୍ଲିୟର୍ ହୋଇପାରିବ। ଏ 100 ଦିନର ଶିକ୍ଷାରେ ପିଲାମାନଙ୍କୁ ଆମେ ତାଙ୍କ ଡାଉଟ୍ କ୍ଲିୟର୍ କରିବୁ ଏବଂ ତାଙ୍କର ଶରୀର ମନ କିଭଳି ସୁସ୍ଥ ରହିବ ଏବଂ କୋଭିଡ଼-19ର ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତ କାର୍ଯ୍ୟକ୍ରମ ସୁପରିଚାଳନା କରିବୁ ବୋଲି ବଦ୍ଧପରିକର।